ନିୟମ ଭାଙ୍ଗିବାରେ ମାହିର ପାଣ୍ଡିଆନ। ସମସ୍ତଙ୍କ ପାଇଁ ନିୟମ ଗୋଟିଏ, ପାଣ୍ଡିଆନଙ୍କ ପାଇଁ ଆଉ ଗୋଟାଏ। ଜଗନ୍ନାଥ ମନ୍ଦିରକୁ କେମିତି ନେଲେ ଫୋନ୍? ସରକାରୀ ନିୟମର ତ ଯାହା ଧଜ୍ଜିଆ ଉଡ଼ାଉଥିଲେ, ଏବେ ଶ୍ରୀମନ୍ଦିର ନିୟମର ବି ଧଜ୍ଜିଆ ଉଡ଼ାଇଲେ 5ଟି ଅଧ୍ୟକ୍ଷ। ମଙ୍ଗଳବାର ପୁରୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଙ୍ଗରେ ଥିଲେ ଭିକେ ପାଣ୍ଡିଆନ। ପୂର୍ବ ନିର୍ଦ୍ଧାରିତ ଗସ୍ତ ଅନୁସାରେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ନବୀନ। ପରେ ପରେ ପାଣ୍ଡିଆନ ବି ଯାଇଥିଲେ। ଗର୍ଭଗୃହରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସିଂହଦ୍ୱାର ସମ୍ମୁଖରେ ଆସି ଦେଇଥିଲେ ଫଟୋ ପୋଜ୍। ହେଲେ ସେହି ଫଟୋକୁ ନେଇ ସେତେବେଳେ ଚର୍ଚ୍ଚା ବଢ଼ିଲା, ଯେତେବେଳେ ଜଣାପଡ଼ିଲା କି ପାଣ୍ଡିଆନ ନିଜ ବାମପାର୍ଶ୍ୱ ପକେଟରେ ମନ୍ଦିରକୁ ନେଇଥିଲେ ମୋବାଇଲ ଫୋନ୍। ଦେଖନ୍ତୁ ସେହି ଫଟୋକୁ। ଶ୍ରୀମନ୍ଦିର ଶହ ଶହ ପରମ୍ପରା, ଶହ ଶହ ନୀତିକାନ୍ତି। ମନ୍ଦିର ପ୍ରବେଶ ପଥରେ ବୋର୍ଡ ଲଗାଯାଇଛି, ଭିତରକୁ ଫୋନ୍, କ୍ୟାମେରା ଆଦି ସାମଗ୍ରୀ ମନା। ଏସବୁ ପରେ ବି କେମିତି ପାଣ୍ଡିଆନ ମୋବାଇଲ ନେଲେ, ତାହାକୁ ନେଇ ଏବେ ଛିଡ଼ା ହେଲାଣି ପ୍ରଶ୍ନ। ସାଧାରଣ ଲୋକଙ୍କର ଗୋଟିଏ ପ୍ରଶ୍ନ, ଯଦି ଶ୍ରୀମନ୍ଦିରକୁ ସର୍ବସାଧାରଣଙ୍କୁ ଫୋନ୍ ନେବାରେ ବାରଣ କରାଯାଇଛି, ତାହେଲେ ଏ ନିୟମରୁ କେମିତି ବିଚ୍ୟୁତ ରହିଲେ ପାଣ୍ଡିଆନ? ପାଣ୍ଡିଆନ କ'ଣ ଅସାଧାରଣ ଲୋକ କି? ମୁଖ୍ୟମନ୍ତ୍ରୀ ଯଦି ଫୋନ୍ ନେଉନାହାନ୍ତି, ତାହେଲେ ପାଣ୍ଡିଆନକୁ ଫୋନ୍ ନେବାକୁ ଅନୁମତି ଦେଲା କିଏ? କ୍ୟାମେରାରେ ସତ ସାମ୍ନାକୁ ଆସିବା ପରେ ପ୍ରଶାସନ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ତ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରୀମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଶ୍ରୀମନ୍ଦିର ଭିତରକୁ କ୍ୟାମେରା କିମ୍ବା ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷେଧ ରହିଛି। ମନ୍ଦିରକୁ ଯାଉଥିବା ଶ୍ରଦ୍ଧାଳୁ, ଏମିତିକି ସେବାୟତଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ହେଲେ ସବୁ ନିୟମକୁ ଜଳାଞ୍ଜଳି ଦେଇ ଶ୍ରୀମନ୍ଦିର ଭିତରକୁ ଫୋନ୍ ନେଇଯାଇଥିଲେ 5ଟି ଅଧ୍ୟକ୍ଷ, ଯାହାକୁ ନେଇ ବିଜେଡି ଓ ନବୀନ ବାବୁଙ୍କ ଉପରେ ଏବେ ସୃଷ୍ଟି ହେଲାଣି ପ୍ରଶ୍ନବାଚୀ। ସେପଟେ ପାଣ୍ଡିଆନ କେମିତି ଫୋନ୍ ନେଲେ, ସେ ନେଇ ପ୍ରଶାସନ କିମ୍ବା ସରକାରଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।